ଖୁଣ୍ଟା ଅବକାରୀ ବିଭାଗ ପକ୍ଷରୁ ଉକ୍ତ ଥାନା ଅଧୀନସ୍ଥ ବିଭିନ୍ନ ଗ୍ରାମରେ ଚଢ଼ାଉ, ତିନି ଗିରଫ। ମୟୂରଭଞ୍ଜ ଜିଲ୍ଲା ଖୁଣ୍ଟା ଅବକାରୀ ବିଭାଗ ପକ୍ଷରୁ ଉକ୍ତ ଥାନା ଅଧୀନ ବିଭିନ୍ନ ଗ୍ରାମରେ ଖୁଣ୍ଟା ଅବକାରୀ ବିଭାଗର ଏଏସ୍ଆଇ କୃଷ୍ଣ ସୁନ୍ଦର ସେଠୀଙ୍କ ନେତୃତ୍ୱରେ ବିଭାଗୀୟ କନେଷ୍ଟବଳ ନିରଞ୍ଜନ ମହାନ୍ତ, କିଶୋର ଚନ୍ଦ୍ର ସୋରେନ ଓ ମହିଳା କନେଷ୍ଟବଳ ଦୀପାଳି ଦାସଙ୍କୁ ନେଇ ଗଠିତ ଟିମ୍ ଚଢ଼ାଉ କରାଯାଇଥିବା ବେଳେ ବଡ଼ ସାତଶୂଳ ଗ୍ରାମର ସୁନାରୀ ସୋରେନଙ୍କ ନିକଟରୁ 14 ଲିଟର, ବାଙ୍ଗରା ଗ୍ରାମର ସୁମନ୍ତ ସିଂଙ୍କ ଠାରୁ 15 ଲିଟର ଓ ସୂର୍ଯ୍ୟ ମୁର୍ମୁଙ୍କ ନିକଟରୁ 20 ଲିଟର, ମୋଟ 49 ଲିଟର ଚୋରା ମହୁଲି ମଦ ଜବତ କରାଯିବା ସହ ଏହି ବେଆଇନ କାରବାରରେ ଲିପ୍ତ ଥିବାରୁ ଅଭିଯୋଗରେ ଉପରୋକ୍ତ ତିନି ଅଭିଯୁକ୍ତଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି। ଏନେଇ ମଙ୍ଗଳବାର ଅପରାହ୍ନ ପ୍ରାୟ 4ଟାରେ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। କରଞ୍ଜିଆର ବିଭିନ୍ନ ସ୍ଥାନରେ ଅବକାରୀ ଚଢ଼ାଉ, ବେଆଇନ ମହୁଲି ମଦ ସହିତ ଗୋଟିଏ ବାଇକ୍ ଜବତ ଓ ତିନି ଗିରଫ। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ସହର ଓ ଏହାର ଆଖପାଖ ଅଞ୍ଚଳରେ ବେଧଡ଼କ ମହୁଲି ମଦ କାରବାର ବୃଦ୍ଧି ପାଉଥିବା ବେଳେ ଜିଲ୍ଲା ଅବକାରୀ ଅଧୀକ୍ଷକ ପ୍ରଶାନ୍ତ କହରଙ୍କ ନିର୍ଦ୍ଦେଶ କ୍ରମେ କରଞ୍ଜିଆ ଅବକାରୀ ଥାନା ଆଇଆଇସି ଜୟନ୍ତୀ ଆଚାର୍ଯ୍ୟ, ଓଆଇସି ରଶ୍ମିରଞ୍ଜନ ନାୟକଙ୍କ ନେତୃତ୍ୱରେ ଏଏସ୍ଆଇ ଫୁଲମଣି ନାୟକଙ୍କ ସହିତ ଏକ ଅବକାରୀ ଦଳ ପୃଥକ ପୃଥକ ସ୍ଥାନରେ ଚଢ଼ାଉ କରି 56 ଲିଟର ବେଆଇନ ଦେଶୀ ମହୁଲି ଓ ଗୋଟିଏ ମୋଟରସାଇକେଲ ଜବତ କରିବା ସହିତ ତିନି ଜଣ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିବା ନେଇ ଆଜି ଅପରାହ୍ନ ପ୍ରାୟ 5ଟାରେ ଆଇଆଇସି ଶ୍ରୀମତୀ ଆଚାର୍ଯ୍ୟ ସୂଚନା ଦେଇଛନ୍ତି। ଷଣ୍ଢକୁ ବୋଲେରୋରେ ଘୋଷାଡ଼ିବା ଘଟଣାରେ ଗୋ ସେବକ ଟିମ୍ର କାର୍ଯ୍ୟକର୍ତ୍ତାମାନଙ୍କ ଦ୍ୱାରା ବାରିପଦା ଟାଉନ ଥାନା ଅଧିକାରୀଙ୍କୁ ଅଭିଯୋଗ ପତ୍ର ପ୍ରଦାନ। ବାରିପଦା ସହରରେ ଗୋରୁ ମାଫିଆଙ୍କ ଦୌରାତ୍ମ୍ୟ ବଢ଼ିବାରେ ଲାଗିଛି। ଗତ 26 ତାରିଖ ବିଳମ୍ବିତ ରାତି ପ୍ରାୟ 2ଟାରୁ ଭୋର 4ଟା ମଧ୍ୟରେ କିଛି ଦୁର୍ବୃତ୍ତ ରାସ୍ତାରେ ଶୋଇଥିବା ଏକ ଷଣ୍ଢକୁ ବୋଲେରୋରେ ଘୋଷାଡ଼ି ଘୋଷାଡ଼ି ନେଉଥିବାର ଦୃଶ୍ୟ ସିସିଟିଭିରେ କଏଦ ହୋଇଥିଲା। ବାରିପଦା ସହରର ବାଗଢିଆ ଛକ ନିକଟରେ ଘଟିଥିଲା ଏହି ଘଟଣା। ତେବେ ଏ ବାବଦରେ ମଙ୍ଗଳବାର ସନ୍ଧ୍ୟାରେ ଗୋ ସେବକ ଟିମ୍ର କାର୍ଯ୍ୟକର୍ତ୍ତାମାନେ ବାରିପଦା ଥାନା ଅଧିକାରୀ କରୁଣାକର ରାଉତଙ୍କୁ ଏକ ଅଭିଯୋଗ ପତ୍ର ପ୍ରଦାନ କରାଯାଇଥିବା ବେଳେ ପୁଲିସ ଏ ବାବଦରେ ତଦନ୍ତ ଆରମ୍ଭ କରିଛି। ତେବେ ସିସିଟିଭି ଫୁଟେଜ ଆଧାରରେ ଅଭିଯୁକ୍ତମାନଙ୍କୁ ଧରିବାକୁ ପୁଲିସ ଉଦ୍ୟମ ଚଳାଇଛି। ମୟୂରଭଞ୍ଜ ଜିଲ୍ଲା ବେତନଟୀ ଥାନା ଅନ୍ତର୍ଗତ ଦେଇ ଯାଇଥିବା 18 ନମ୍ବର ଜାତୀୟ ରାଜପଥର ତାରାକଟି ଛକ ନିକଟରେ ମଙ୍ଗଳବାର ରାତିରେ ଏକ ଦ୍ରୁତଗାମୀ ଥାର୍ ଗାଡ଼ି ଧକ୍କାରେ ଜନୈକ ବାଇକ୍ ଚାଳକଙ୍କ ଶୋଚନୀୟ ମୃତ୍ୟୁ ଘଟିଛି। ମୃତକ ଜଣକ ହେଉଛନ୍ତି ମୋରଡ଼ା ଥାନା ଅଧୀନ ଘୋଳମୁହାଁ ଗ୍ରାମର କୁମୁଦ ଚନ୍ଦ୍ର ଦାସଙ୍କ ପୁଅ 46 ବର୍ଷିଆ ବିଶ୍ୱରଞ୍ଜନ ଦାସ। ସୂଚନା ମୁତାବକ, ବିଶ୍ୱରଞ୍ଜନ ନିଜ ବାଇକ୍ ଯୋଗେ ଯାଉଥିବା ବେଳେ ଏକ ଦ୍ରୁତଗାମୀ ଥାର୍ ଗାଡ଼ି ତାରାକଟି ଛକରେ ଧକ୍କା ଦେଇଥିଲା। ଦୁର୍ଘଟଣା ଘଟାଇ ଥାର୍ କାରଟି ପଳାଇ ଯାଇଥିବା ବେଳେ ଖବର ପାଇ ରାସ୍ତାରେ ରକ୍ତ ଜୁଡୁବୁଡୁ ଅବସ୍ଥାରେ ପଡ଼ି ରହିଥିବା ଗୁରୁତର ବିଶ୍ୱରଞ୍ଜନଙ୍କୁ ବେତନଟୀ ପୁଲିସ ଉଦ୍ଧାର କରି ସ୍ଥାନୀୟ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ତେବେ ସେଠାରେ କାର୍ଯ୍ୟରତ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ବିଶ୍ୱରଞ୍ଜନ ପ୍ରାଣୀ ସମ୍ପଦ ବିଭାଗର କାର୍ଯ୍ୟରତ କର୍ମଚାରୀ ଥିବାବେଳେ ତାଙ୍କର ପତ୍ନୀ ଓ ଦୁଇ ଜଣ ସନ୍ତାନ ଅଛନ୍ତି। ଏନେଇ ବେତନଟୀ ପୁଲିସ ଏକ ଦୁର୍ଘଟଣାଜନିତ ମାମଲା ରୁଜୁ କରି ଅଧିକ ତଦନ୍ତ ଆରମ୍ଭ କରିଛି। ଧର୍ମଘଟରେ ବସିଲେ କର୍ମଚାରୀ, ବାରିପଦାରେ ଠପ୍ ହେଲା ବ୍ୟାଙ୍କ ସେବା। ବ୍ୟାଙ୍କରେ ସପ୍ତାହକୁ 5 ଦିନ କାର୍ଯ୍ୟ ଦିବସ ଦାବିରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ବ୍ୟାଙ୍କ କର୍ମଚାରୀ। ଦେଶବ୍ୟାପୀ ଚାଲିଥିବା ଏହି ଧର୍ମଘଟର ପ୍ରଭାବ ବାରିପଦାରେ ମଧ୍ୟ ପଡ଼ିଛି। ଏନେଇ ଆଜି ବାରିପଦା ସହରରେ ସମସ୍ତ ବ୍ୟାଙ୍କ କାମ ଠପ୍ ହୋଇଯାଇଛି। ଡିଜିଟାଲ ଯୁଗରେ ମୋବାଇଲ ଏବଂ ଇଣ୍ଟରନେଟ୍ ମାଧ୍ୟମରେ ଅନେକ ବ୍ୟାଙ୍କିଂ ସୁବିଧା ଉପଲବ୍ଧ ଅଛି। ଲୋକଙ୍କ ବ୍ୟାଙ୍କ ଉପରେ ନିର୍ଭରଶୀଳତା ବି କମିଛି। ଅନ୍ୟପଟେ Reserve Bank of India, RBI, LIC, corporate sector, IT ଭଳି କ୍ଷେତ୍ରରେ ଆର୍ଥିକ ସଂସ୍ଥା ସୋମବାରରୁ ଶୁକ୍ରବାର ପର୍ଯ୍ୟନ୍ତ କାର୍ଯ୍ୟ କରୁଛନ୍ତି, ଯାହା ଉତ୍ତମ କାମ ଜୀବନ ସମତୁଲନ ପାଇଁ ଆବଶ୍ୟକ ଅଟେ। 2015 ମସିହାରୁ 5 ଦିନିଆ ବ୍ୟାଙ୍କିଂ ପ୍ରଣାଳୀ ପାଇଁ ଦାବି କରୁଛନ୍ତି ବ୍ୟାଙ୍କ କର୍ମଚାରୀ। ହେଲେ ଆଜି ପର୍ଯ୍ୟନ୍ତ ତାହା ପୂରଣ ହୋଇପାରିନାହିଁ। ଏହି ଦାବିକୁ ଆଇବିଏ ଦ୍ୱାରା ପୂର୍ବରୁ ସମ୍ମତି ପାଇଥିଲେ ମଧ୍ୟ ସରକାରୀ ସ୍ତରରେ ଏପର୍ଯ୍ୟନ୍ତ ଅପେକ୍ଷାରତ ଅଛି ବୋଲି ଧାରଣାରେ ବସିଥିବା ବ୍ୟାଙ୍କ କର୍ମଚାରୀମାନେ ଅଭିଯୋଗ କରିଛନ୍ତି। ଏହି ପ୍ରସଙ୍ଗରେ United Forum of Bank Unions ସାରା ଭାରତରେ ମାନ୍ୟତାପ୍ରାପ୍ତ ବ୍ୟାଙ୍କ ହରତାଳ ଗୋଟିଏ ଦିନ ହରତାଳ ଡାକରା ଦେଇଥିଲା। ଏହି ଡାକରାରେ 10 ଲକ୍ଷରୁ ଅଧିକ ବ୍ୟାଙ୍କ କର୍ମଚାରୀମାନେ ଅଂଶଗ୍ରହଣ କରିଥିବା ବେଳେ ଯାହାକି ବାରିପଦାରେ ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳିଛି। ବନ୍ଦ ହୋଇଛି ସମସ୍ତ ବ୍ୟାଙ୍କ। ତେବେ ଗତ 4 ଦିନ ଛୁଟି ରହିଥିଲା, ତା ସହ ଆଜି ବ୍ୟାଙ୍କ ବନ୍ଦ ଏବଂ ଆସନ୍ତାକାଲି ଚାଷୀମାନେ ଆନ୍ଦୋଳନ ପାଇଁ ବନ୍ଦ ଡାକରା ଦେଇଛନ୍ତି। ତେବେ 6 ଦିନ ଧରି ବ୍ୟାଙ୍କ ବନ୍ଦ ଯୋଗୁଁ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି ଲୋକେ। ରାଜ୍ୟପାଳଙ୍କ ଦ୍ୱାରା ସମ୍ମାନିତ ହେଲେ ବାରିପଦାର ଟାଉନ ଥାନାର ଭାରପ୍ରାପ୍ତ ଅଧିକାରୀ କରୁଣାକର ରାଉତ। 77ତମ ସାଧାରଣତନ୍ତ୍ର ଦିବସ ଅବସରରେ ଶ୍ରୀ ରାଉତଙ୍କୁ ଏହି ସମ୍ମାନରେ ସମ୍ମାନିତ କରାଯାଇଛି। ଭୁବନେଶ୍ୱରଠାରେ ଆୟୋଜିତ ଏକ ବର୍ଣ୍ଣାଢ୍ୟ ପରିବେଶ ମଧ୍ୟରେ ରାଜ୍ୟର କିଛି ସଚ୍ଚୋଟ ତଥା ସାହସିକତା କ୍ଷେତ୍ରରେ ପାରଦର୍ଶିତା ଲାଭ କରିଥିବା ପୋଲିସ ଅଧିକାରୀମାନଙ୍କୁ ଏହି ପୁରସ୍କାର ପ୍ରଦାନ କରାଯାଇଥାଏ।
ପୁରସ୍କାର ସ୍ୱରୂପ ରାଜ୍ୟପାଳଙ୍କ ଦ୍ୱାରା ଅଧିକାରୀଙ୍କୁ ପଦକ, ମାନପତ୍ର ଓ ଉପଢୌକନ ପ୍ରଦାନ ପୂର୍ବକ ସମ୍ମାନ ପ୍ରଦର୍ଶନ କରାଯାଇଥାଏ। ତେବେ ଚଳିତ ବର୍ଷ ଇନ୍ସପେକ୍ଟର ପାହ୍ୟାରେ ମାତ୍ର 3 ଜଣଙ୍କୁ ଏହି ପଦକ ପ୍ରାପ୍ତ ହୋଇଥିବା ବେଳେ ମୟୂରଭଞ୍ଜ ଜିଲ୍ଲାରେ କେବଳ ବାରିପଦା ଟାଉନ ଥାନା ଅଧିକାରୀ କରୁଣାକର ରାଉତଙ୍କୁ ଏହି ପଦକ ପ୍ରାପ୍ତ ହୋଇଛି। ପୁରସ୍କାର ପ୍ରାପ୍ତ ଟାଉନ ଥାନା ଅଧିକାରୀ ବାରିପଦାଠାରେ ପହଞ୍ଚିବା ପରେ ବାରିପଦା ଟାଉନ ଥାନାରେ ଖୁସିର ମାହୋଲ ଦେଖିବାକୁ ମିଳିଥିଲା। ଜିଲ୍ଲା ଅତିରିକ୍ତ ଏସ୍ପିଙ୍କ ସମେତ ବାରିପଦା ସଦର ଏସ୍ଡିପିଓ ତଥା ବାରିପଦା ସର୍କଲ ଅନ୍ତର୍ଗତ ଅନ୍ୟାନ୍ୟ ଥାନା ଅଧିକାରୀ ଏବଂ ଟାଉନ ଥାନାର ସମସ୍ତ କର୍ମଚାରୀମାନେ ଉପସ୍ଥିତ ରହି ତାଙ୍କୁ ସମ୍ବର୍ଦ୍ଧନା ଜ୍ଞାପନ କରିଛନ୍ତି।
ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ସାଧାରଣତନ୍ତ୍ର ଦିବସରେ ଆମର ଯେଉଁ ଗଭର୍ଣ୍ଣର ମେଡ଼ାଲ ଦିଆଯାଏ, ଏଥର 20 ଜଣଙ୍କୁ ବିଭିନ୍ନ ର୍ୟାଙ୍କର ଗଭର୍ଣ୍ଣର ମେଡ଼ାଲ ଦିଆଯାଇଛି। ସେଥିମଧ୍ୟରୁ ଇନ୍ସପେକ୍ଟର ର୍ୟାଙ୍କରେ 3 ଜଣ ଦିଆଯାଇଛି। ଆଉ ଆମ ମୟୂରଭଞ୍ଜ ଜିଲ୍ଲାର ବାରିପଦା ଟାଉନ ଥାନାର ଆଇଆଇସି ଶ୍ରୀଯୁକ୍ତ କରୁଣାକର ରାଉତଙ୍କୁ ଗଭର୍ଣ୍ଣର ମେଡ଼ାଲରେ ସମ୍ମାନିତ କରାଯାଇଛି। ସେଥିପାଇଁ ଆମେ ଆମ ଜିଲ୍ଲା ତରଫରୁ ଆମେ ଗର୍ବିତ, ନିହାତି ଭାବରେ ଗର୍ବିତ। ଏହା କେବଳ ଜିଲ୍ଲା ନୁହଁ, ରାଜ୍ୟ ପାଇଁ ବି ମଧ୍ୟ ଗର୍ବର ବିଷୟ। ସିଏ ତାଙ୍କର କାର୍ଯ୍ୟ ଦକ୍ଷତା ଏବଂ ଡେଡିକେସନ୍ ଇନ୍ ଡ୍ୟୁଟି ସେ ଏଇଟା କରିଛନ୍ତି ଆଉ ସେ ବି ଡିଜର୍ଭ ଯେ ଗଭର୍ଣ୍ଣର ମେଡ଼ାଲ ପାଇଛନ୍ତି। ସେଥିପାଇଁ ମୁଁ ବିଶେଷ ଖୁସି ଆଉ ମୁଁ ଆମ ଜିଲ୍ଲା ତରଫରୁ ଆଉ ତାଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଆଶା କରୁଛି ସେ ଯେମିତି କାମ ତାଙ୍କର ମନ ଡେଡିକେସନରେ କରୁଛନ୍ତି, ସେମିତି ମଧ୍ୟ ଆଗକୁ ସେ କରିବେ। ତାଙ୍କର ଉତ୍ତରୋତ୍ତର ଉନ୍ନତି କାମନା କରୁଛି।
ବାରିପଦା ସହରର ଷ୍ଟେସନ ବଜାର ସ୍ଥିତ ହାଟର ହେବ ଉନ୍ନତିକରଣ। ଏହି ହାଟ ସହରର ସର୍ବପୁରାତନ ହାଟ ହୋଇଥିବା ବେଳେ ପର୍ଯ୍ୟାୟକ୍ରମେ ଏଠାରେ ଜନଗହଳି ବଢ଼ିବାରେ ଲାଗୁଥିବା ବେଳେ ବିଭିନ୍ନ ସୁବିଧା ସୁଯୋଗ ଉପଲବ୍ଧ ହୋଇପାରୁନଥିଲା। ଏହାକୁ ନଜରରେ ରଖି ମଙ୍ଗଳବାର ଓଡ଼ିଶା ଗୃହ ଓ ନଗର ଉନ୍ନୟନ ବିଭାଗ ପକ୍ଷରୁ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ରଙ୍କ କରକମଳରେ ହାଟର ଉନ୍ନତିକରଣ ସହ ମାର୍କେଟ କମ୍ପ୍ଲେକ୍ସ ନିର୍ମାଣ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। ଏହା ସହିତ ସ୍ଥାନୀୟ ଚାଷୀଙ୍କ ପାଇଁ ମଧ୍ୟ ଏଠାରେ ଏକ କୃଷକ ବଜାର ନିର୍ମାଣ କରାଯିବାର ସ୍ଥିରୀକୃତ ହୋଇଛି। ତେବେ ଏଥି ନିମନ୍ତେ କିଛି ଦିନ ପାଇଁ ଏଠାରେ ଚାଲୁଥିବା ସାପ୍ତାହିକ ହାଟ ସହରର ଅନ୍ୟ ସ୍ଥାନରେ କରାଯିବ ବୋଲି ବାରିପଦା ନଗରପାଳ କୃଷ୍ଣାନନ୍ଦ ମହାନ୍ତି ସୂଚନା ଦେଇଛନ୍ତି। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ବାରିପଦାର ବିଧାୟକ ପ୍ରକାଶ ସରେନ, ବାରିପଦା ମ୍ୟୁନିସିପାଲିଟିର ନିର୍ବାହୀ ଅଧିକାରୀ ଦେବୀପ୍ରସାଦ ରାଉତ ଏବଂ ସମସ୍ତ ୱାର୍ଡର କାଉନସିଲରମାନେ ଉପସ୍ଥିତ ରହିଥିବା ନେଇ ଦେଖିବାକୁ ମିଳିଛି।
ଦେଖନ୍ତୁ, ବାରିପଦାରେ ଅତ୍ୟନ୍ତ ଭାବରେ ଆବଶ୍ୟକତା ଥିଲା। ଯେଉଁ ହାଟର ଜାଗା 2 ଏକରରୁ ଅଧିକ ଜାଗା ଅଛି, ଏ ଜାଗା ଜରାଜୀର୍ଣ୍ଣ ଅବସ୍ଥାରେ ରହୁଥିଲା, ସାପ୍ତାହିକ ହାଟ ହେଉଥିଲା। କିନ୍ତୁ ଆମେ ଏଇଟା ଗୋଟେ ଓଡ଼ିଶାରେ ନୂତନ କରି ଏକ ନୂତନ ମଡ଼େଲରେ, ନୂତନ ଡିଜାଇନରେ ହାଟ concept market complex, multipurpose market complex ହେବ ଏବଂ ତଳେ ମଧ୍ୟ ହାଟର ସୁବିଧା ରହିବ, ଯେମିତି ହାଟ ବସେ, ପିଣ୍ଡି ବସେ, ବସିବ। ପାଖାପାଖି ଇଏ 30 କୋଟି ଟଙ୍କାର ପ୍ରୋଜେକ୍ଟ, 26 କୋଟି 68 ଲକ୍ଷ ଏମିତି ଅଛି। ଇଏ ଲାଗୁ ଲାଗୁ 30 କୋଟିରୁ ଉର୍ଦ୍ଧ୍ୱ ପ୍ରୋଜେକ୍ଟଟା ହେବ। ତେଣୁ ଇଏ ନିଶ୍ଚିତ ଭାବରେ ଏଠିକା ଲୋକଙ୍କ ପାଇଁ ବହୁ ଉପଯୋଗୀ ହେବ। ସାଧାରଣ ଦୋକାନୀମାନେ ମଧ୍ୟ ବସିପାରିବେ, ବିଭିନ୍ନ ପ୍ରକାର ଦୋକାନୀ ସାମଗ୍ରୀ ରହିପାରିବ ଏବଂ ତଳେ ମଧ୍ୟ ପରିବା ଠାରୁ ଆରମ୍ଭ କରି ହାଟର ଯାହା ଯାହା ବ୍ୟବସ୍ଥା ତାହା ରହିବ।
ଦେଖନ୍ତୁ, ଏଇଟା ଷ୍ଟେସନ ବଜାର ହାଟ ବାରିପଦା ସହରର ଗୋଟେ ସର୍ବପୁରାତନ ହାଟ। ପର୍ଯ୍ୟାୟକ୍ରମେ ହାଟରେ ଲୋକ ସଂଖ୍ୟା ମଧ୍ୟ ବଢ଼ୁଛି, କିନ୍ତୁ ସେଇ ଅନୁପାତରେ ଆପଣଙ୍କର ସୁବିଧା ସୁଯୋଗ ଯେମିତି ଗୋଟେ ଉନ୍ନତ ମାନର ହାଟକୁ ଦିଆଯିବା କଥା ଆଜି ପର୍ଯ୍ୟନ୍ତ ହେଇପାରିନଥିଲା। ତେଣୁ ସେଇ ପରିପ୍ରେକ୍ଷୀରେ ଏଠି ଗୋଟେ ଉନ୍ନତ ମାନର ଗୋଟେ ହାଟ ନିର୍ମାଣ କରିବା ସହିତ ଗୋଟେ ମାର୍କେଟ କମ୍ପ୍ଲେକ୍ସ ନିର୍ମାଣ କରାଯିବ, ଯେଉଁଥିରେ ଆପଣଙ୍କର ହାଟ ମଧ୍ୟ ଚାଲିପାରିବ, ଦୋକାନୀମାନେ ମଧ୍ୟ ବ୍ୟବସାୟ କରିପାରିବେ। ଏଠି ପିଇବା ପାନୀୟ ଜଳର ସୁବିଧା ରହିବ, ଟଏଲେଟ୍ ରହିବ, ATM ରହିବ, ପୋଷ୍ଟ ଅଫିସ୍ ରହିବ ଏବଂ ବିଶେଷ କରିକି ଯେଉଁମାନେ କୃଷକ ଅଛନ୍ତି, ଯେଉଁମାନେ ନିଜେ ଉତ୍ପାଦିତ କରୁଛନ୍ତି, ସେମାନଙ୍କୁ ଆସିବା ପାଇଁ ମଧ୍ୟ ଗୋଟେ ସାଇଡ଼୍ରେ ମଧ୍ୟ ଆମର କୃଷକ ବଜାର ମଧ୍ୟ ଗୋଟେ ରହିବାର ଗୋଟେ କରାହେଇଛି। ପ୍ରାୟ 20 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ବ୍ୟୟରେ ଏଟାର ହେବ। ଆଜି ମାନ୍ୟବର ନଗର ଉନ୍ନୟନ ଗୃହ ନିର୍ମାଣ ବିଭାଗର ମନ୍ତ୍ରୀ ଶ୍ରୀଯୁକ୍ତ ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ର ଆଜି ତାର ଶିଳାନ୍ୟାସ ଦେଇଛନ୍ତି। ତାଙ୍କ ସାଙ୍ଗରେ ଥିଲେ ଆମର ବିଧାୟକ ପ୍ରକାଶ ସୋରେନ ମହୋଦୟ ଥିଲେ ଏବଂ ଆର ମଧ୍ୟ ଟେଣ୍ଡର କାର୍ଯ୍ୟ ମଧ୍ୟ ସମାପ୍ତ ହୋଇସାରିଛି। ବର୍ତ୍ତମାନ ବାରିପଦା ମ୍ୟୁନିସିପାଲିଟି ତରଫରୁ ତାଙ୍କର ଯେଉଁ ଥିଲା ହାଟବାସୀମାନଙ୍କର ଯେଉଁ ତାଙ୍କର ଡିମାଣ୍ଡ ଥିଲା, ସେଇ ଅନୁସାରେ ଗୋଟେ ପାଖରେ ଗୋଟେ ଜାଗା ଖୋଜା ହେଉଛି, ଯେଉଁଠିକି ହାଟକୁ ସାମୟିକ ଭାବରେ ସିଫ୍ଟ କରାଯିବ। ପୁଣି ନିର୍ମାଣ କାର୍ଯ୍ୟ ସରିଲା ପରେ ପର୍ଯ୍ୟାୟକ୍ରମେ ପୁଣି ଯେମିତି ଚାଲିଥିଲା ଷ୍ଟେସନ ବଜାର ହାଟ, ସେମିତି ଚାଲିବ।
କଳାବାଡ଼ିଆଠାରେ ଥିବା ହରପ୍ରଭା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ବାର୍ଷିକ ଉତ୍ସବ ଅନୁଷ୍ଠିତ, ମନ୍ତ୍ରୀ ଓ ବିଧାୟିକାଙ୍କ ଯୋଗଦାନ।
କଳାବାଡ଼ିଆଠାରେ ଥିବା ହରପ୍ରଭା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ବାର୍ଷିକ ଉତ୍ସବ ମଙ୍ଗଳବାର ଦିନ ପ୍ରାୟ 12 ଘଟିକା ସମୟରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଓଡ଼ିଶା ସରକାରଙ୍କ ଗୃହ ଓ ନଗର ଉନ୍ନୟନ ବିଭାଗର ମନ୍ତ୍ରୀ ଡାକ୍ତର କୃଷ୍ଣଚନ୍ଦ୍ର ମହାପାତ୍ର ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ବାଙ୍ଗିରିପୋଷିର ବିଧାୟିକା ସଞ୍ଜଳି ମୁର୍ମୁ ଯୋଗ ଦେଇଥିଲେ। ଏହି ଅବସରରେ ଛାତ୍ରଛାତ୍ରୀମାନଙ୍କୁ ଭଲ ପାଠ ପଢ଼ିବା ସହିତ ଅନ୍ୟ ଦିଗରେ ମଧ୍ୟ ଭଲ କରିବା ପାଇଁ ଆଗ୍ରହୀ ହୁଅ ବୋଲି ଅତିଥିମାନେ ପରାମର୍ଶ ଦେବା ସହ ଉଜ୍ଜଳ ଭବିଷ୍ୟତ କାମନା କରିଥିଲେ। ଲୁହାଶିଳା ଗ୍ରାମ ପଞ୍ଚାୟତର ଆଦର୍ଶ ବିଦ୍ୟାଳୟରେ ବାର୍ଷିକ ଉତ୍ସବ ଅନୁଷ୍ଠିତ, ସାରସକଣା ବିଧାୟକଙ୍କ ଯୋଗଦାନ। ମୟୂରଭଞ୍ଜ ଜିଲ୍ଲା ବିଜାତଳା ବ୍ଲକ ଅନ୍ତର୍ଗତ ଲୁହାଶିଳା ଗ୍ରାମ ପଞ୍ଚାୟତର ଆଦର୍ଶ ବିଦ୍ୟାଳୟରେ ଆଜି ଦିନ ପ୍ରାୟ 12 ଘଟିକା ସମୟରେ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ସାରସକଣାର ବିଧାୟକ ଭାଦବ ହାଁସଦା ଯୋଗ ଦେଇଥିଲେ। ତେବେ ଅତିଥି ମହୋଦୟ ବିଭିନ୍ନ ପ୍ରତିଯୋଗିତାରେ ଅଂଶଗ୍ରହଣ କରି କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରିଥିବା ନେଇ ଜଣାପଡ଼ିଛି। କରଞ୍ଜିଆ ସ୍ଥିତ ମିଳନ ପଡ଼ିଆଠାରେ ପୂଜା କମିଟି ପକ୍ଷରୁ ପଞ୍ଚମ ଏମଡିସି କପ୍ର ଉଦ୍ଘାଟନ କଲେ ଦୁଇ ଜଣ ବିଧାୟକ। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ସ୍ଥିତ ମିଳନ ପଡ଼ିଆ ପୂଜା କମିଟି ପକ୍ଷରୁ ମଙ୍ଗଳବାର ଦିନ ପ୍ରାୟ 12 ଘଟିକା ସମୟରେ ପଞ୍ଚମ ଏମଡିସି କପ୍ର ଉଦ୍ଘାଟନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଅତିଥି ଭାବେ ପାଟଣା ନିର୍ବାଚନ ମଣ୍ଡଳୀର ବିଧାୟକ ଅଖିଳ ନାୟକ ଓ କରଞ୍ଜିଆ ବିଧାୟକ ପଦ୍ମଚରଣ ହାଇବ୍ରୁ ଯୋଗ ଦେଇ ଏହାର ଶୁଭାରମ୍ଭ କରିଥିଲେ। ତେବେ ଅତିଥିମାନେ ଆୟୋଜକ କମିଟିର ସମସ୍ତ କାର୍ଯ୍ୟକର୍ତ୍ତାମାନଙ୍କୁ ଧନ୍ୟବାଦ ଅର୍ପଣ କରିଥିବା ନେଇ ଜଣାପଡ଼ିଛି। ଉଦଳାଠାରେ କପ୍ତିପଦା ଉପଖଣ୍ଡ ସ୍ତରୀୟ ଯୁଗ୍ମ ଜନଶୁଣାଣି ଶିବିର ଅନୁଷ୍ଠିତ, 89ଟି ଅଭିଯୋଗର ହେଲା ଶୁଣାଣି। ମୟୂରଭଞ୍ଜ ଜିଲ୍ଲାପାଳ ହେମକାନ୍ତ ସଇଙ୍କ ଅଧ୍ୟକ୍ଷତାରେ ମୟୂରଭଞ୍ଜ ଜିଲ୍ଲା ଉଦଳାଠାରେ କପ୍ତିପଦା ଉପଖଣ୍ଡ ସ୍ତରୀୟ ଯୁଗ୍ମ ଜନଶୁଣାଣି ଶିବିର ମଙ୍ଗଳବାର ଦିନ ପ୍ରାୟ 11ଟାରୁ ଦିନ 2 ଘଟିକା ପର୍ଯ୍ୟନ୍ତ ଅନୁଷ୍ଠିତ ହୋଇଥିଲା। ଏଥିରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ବରୁଣ ଗୁଣ୍ଟୁପାଲି, ଉଦଳା ଉପଜିଲ୍ଲାପାଳ, ଉଦଳା ଏସ୍ଡିପିଓ, ପିଆଇଟିଡିଓଙ୍କ ସମେତ ଅନ୍ୟାନ୍ୟ ଅଧିକାରୀମାନେ ଉପସ୍ଥିତ ରହିଥିଲେ। ତେବେ ଏଥିରେ ମୋଟ 89ଟି ଅଭିଯୋଗର ଶୁଣାଣି କରାଯାଇ ସିଏମ୍ଆର୍ଏଫ୍ ପାଣ୍ଠିରୁ 13 ଜଣ ଓ ରେଡ୍କ୍ରସ୍ ପାଣ୍ଠିରୁ ଜଣକୁ ଆର୍ଥିକ ସହାୟତା ପ୍ରଦାନ କରାଯାଇଥିଲା। କୁଶଗଡ଼ିଆ ଗ୍ରାମର ଏକ କୂଅରୁ ଯୁବକଙ୍କ ମୃତଦେହ ଉଦ୍ଧାର। ମୟୂରଭଞ୍ଜ ଜିଲ୍ଲା ଖୁଣ୍ଟା ଥାନା ଅଧୀନ କୁଶଗଡ଼ିଆ ଗ୍ରାମର ଏକ କୂଅରୁ ଜନୈକ 36 ବର୍ଷୀୟ ଯୁବକଙ୍କ ମୃତଦେହ ଉଦ୍ଧାର ହୋଇଛି। ମୃତକ ଜଣକ ହେଲେ ଉକ୍ତ ଥାନା ଅଧୀନ ଶିରିଷ ଚନ୍ଦ୍ରପୁର ଗ୍ରାମର ରତନ ସରେନଙ୍କ ପୁଅ ମଙ୍ଗଲ ବୋଲି ଜଣାପଡ଼ିଛି। ଘଟଣାରୁ ପ୍ରକାଶ ଯେ ଗଣତନ୍ତ୍ର ଦିବସ ଅବସରରେ କୁଶଗଡ଼ିଆ ଗ୍ରାମରେ ଆଦିବାସୀ ସମ୍ପ୍ରଦାୟର ପ୍ରସିଦ୍ଧ ଢାବୁଲ ତାମସା ଅନୁଷ୍ଠିତ ହେଉଥିଲା ଏବଂ ମଙ୍ଗଲ ଅପରାହ୍ନ ସମୟରେ ଢାବୁଲ ତାମସା ଦେଖିବାକୁ ଯାଇଥିଲେ। ମାତ୍ର ବିଳମ୍ବିତ ରାତି ପର୍ଯ୍ୟନ୍ତ ସେ ଘରକୁ ଫେରିନଥିଲେ। ତେବେ ଆଜି ଅର୍ଥାତ୍ ମଙ୍ଗଳବାର କୁଶଗଡ଼ିଆ ଗ୍ରାମରେ ଥିବା କୂଅରେ ପଡ଼ିଥିବାର ଗ୍ରାମବାସୀମାନେ ସକାଳ 9ଟାରେ ଦେଖିବାକୁ ପାଇ ଘଟଣା ସମ୍ପର୍କରେ ଖୁଣ୍ଟା ପୋଲିସ ଏବଂ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ଅଗ୍ନିଶମ କର୍ମଚାରୀମାନେ ପହଞ୍ଚି ମଙ୍ଗଲଙ୍କ ମୃତଦେହଟିକୁ ଉଦ୍ଧାର କରି ପୋଲିସକୁ ହସ୍ତାନ୍ତର କରିଥିଲେ, ଯାହାକୁ ନେଇ ଖୁଣ୍ଟା ଥାନାରେ କେସ୍ ନମ୍ବର 6/26ରେ ଏକ ଅପମୃତ୍ୟୁ ମାମଲା ରୁଜୁ କରି ଘଟଣା ତଦନ୍ତ ଜାରି ରଖିଛି ପୋଲିସ।